ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ଲୋନ୍ ସ୍କାମ୍ ମାମଲାରେ ତନାଘନା। 7 ଘଣ୍ଟାର ଜେରା କରି ସମ୍ବାଦ ଭବନରୁ ବାହାରିଲା ତଦନ୍ତକାରୀ ଟିମ୍। ବଢୁଛି ଅଭିଯୋଗକାରୀଙ୍କ ସଂଖ୍ୟା। ଖୋଳତାଡ଼ ବେଳେ ସନ୍ଦେହଜନକ ଦସ୍ତାବିଜ ଜବତ। ଅନେକଙ୍କର ବୟାନ ରେକର୍ଡ ଯାଞ୍ଚକୁ ନେଇ ଭୁଲ ଖବର ପ୍ରସାରଣ କରୁଛି କନକ ନ୍ୟୁଜ୍। ଇଓଡବ୍ଲ୍ୟୁ କହିଲା, ଚାପର ବଶବର୍ତ୍ତୀ ନାହାନ୍ତି ତଦନ୍ତକାରୀ ଅଧିକାରୀ। ସମ୍ବାଦ ଅଫିସରେ ପଶିଲା ଇଓଡବ୍ଲ୍ୟୁ। ବ୍ୟାଙ୍କ ଘୋଟାଲା ନେଇ ତନାଘନା। ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କରଙ୍କୁ ମାରାଥନ ଜେରା। କର୍ମଚାରୀଙ୍କୁ ଲୋନ୍ ପାଇଁ କରାଯାଉଥିଲା କି ବାଧ୍ୟ? ଋଣ ନ କଲେ ଚାକିରିରୁ ବିଦା ପାଇଁ ଦିଆଯାଉଥିଲା କି ଧମକ? ଗୁଡ଼େଇ ତୁଡ଼େଇ ପଚରାଉଚୁରା। ସାଂଘାତିକ ଅଭିଯୋଗର ସତ ଉଗାରିଲା ତଦନ୍ତକାରୀ ଟିମ୍। ମାଗିଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଖୋଲୁଛି ସମ୍ବାଦ ଶୋଷଣର କଳା ଫର୍ଦ୍ଦ। ଗୁମର ଖୋଲୁଛନ୍ତି ପୂର୍ବତନ କର୍ମଚାରୀ। ନିଯୁକ୍ତି ମିଳୁ ମିଳୁ ପଡୁଥିଲା ଲୋନ୍ର ଜାଲ। ମୁଣ୍ଡରେ ଲଦି ହୋଇଯାଉଥିଲା ଲକ୍ଷ ଲକ୍ଷ ଟଙ୍କାର ବୋଝ। ମନା କଲେ ଚାକିରିରୁ ବିଦା ପାଇଁ ଧମକ ମିଳୁଥିବା ଅଭିଯୋଗ। ସୌମ୍ୟଙ୍କ ନିର୍ଦ୍ଦେଶରେ ଲୋନ୍ ସିଣ୍ଡିକେଟ୍ର ମୁଖ୍ୟ କାର୍ପଟଦାର ସାଜିଥିଲେ ବୈଜୟନ୍ତୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସୌମ୍ୟଙ୍କ ସତ ଦେଖାଇଲେ କନକ ନ୍ୟୁଜ୍ର ଛାତି ଫାଟୁଛି। 2 ଦିନ ହେଲା ଇଓଡବ୍ଲ୍ୟୁ ସହିତ ଲୁଚକାଳି ଖେଳୁଥିଲେ ବୈଜୟନ୍ତୀ। ଫୋନ୍ ବନ୍ଦ, ଘରେ ମିଳୁନଥିଲା ଦେଖା। ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଅତର୍ଚ୍ଛା ହୋଇ ସାମ୍ନାକୁ ଆସିଲେ। ସତ କହିବାରୁ ସୌମ୍ୟଙ୍କ ଟିଭି ଖପ୍ପା। ଅଜଣା ଅଚିହ୍ନାଙ୍କୁ ବସାଇ କରୁଛି କୁତ୍ସାରଟନା, ଖେଳୁଛି ଭିକ୍ଟିମ୍ର କାର୍ଡ। ଖୋଲୁଛି ଜେଡୱାନ୍ ରିଅଲ ଇଷ୍ଟେଟ୍ ଗଫଲତିର ଗୁମର। ଲୋଭ ଦେଖାଇ ଫସାଇ ଦେଲେ ବାପ ପୁଅ। ଜେଡୱାନ୍ ହାଉସିଂ ପ୍ରକଳ୍ପରେ ଠକେଇ। ରାତାରାତି ବଦଳିଲା ନକ୍ସା। ଯିବା ଆସିବା ପାଇଁ 60 ଫୁଟର ରାସ୍ତାରେ ଠିଆ ହେଲା ସୁଉଚ୍ଚ ବିଲ୍ଡିଂ। ବେଆଇନ ନିର୍ମାଣ ପାଇଁ ବାଜିଛି ଏନ୍ଜିଟିର ଛାଟ। ତଥାପି ନିୟମ ମାନିବାକୁ ସଂସ୍ଥା ନାରାଜ। ହକ୍ ନ ମିଳିଲେ ଲଢ଼େଇ ଜୋରଦାର କରିବାକୁ କ୍ରେତାଙ୍କ ନିଷ୍ପତ୍ତି। ସଂସଦର ଅମୃତକାଳ ଅଧିବେଶନ। ଲୋକସଭାରେ ନେହେରୁ, ଶାସ୍ତ୍ରୀ, ବାଜପେୟୀ, ମନମୋହନଙ୍କର ତ୍ୟାଗ ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। ସଂସଦୀୟ ଗଣତନ୍ତ୍ରର ସଫଳତା ନେଇ ଆଲୋଚନା। ଗ୍ରୁପ୍ 20 ସମ୍ମିଳନୀକୁ ନେଇ ଖଡ଼ଗେଙ୍କ କଟାକ୍ଷ। କାଲିଠାରୁ ନୂଆ ସଂସଦ ଭବନରେ ସେସନ। ପ୍ରଥମ ଦିନରେ ନୂଆ ଭବନରେ ମହିଳା ସଂରକ୍ଷଣ ବିଲ୍ ପାସ୍ ପାଇଁ ବିଜେଡିର ଦାବି। ବିଦାୟ ବିଜୁ ତନୟା। ପଞ୍ଚଭୂତରେ ବିଲୀନ ପ୍ରଖ୍ୟାତ ଲେଖିକା ଗୀତା ମେହେଟା। ଦିଲ୍ଲୀ ଲୋଧି ରୋଡରେ ଅନ୍ତିମ ସଂସ୍କାର। ଦୁଇ ଭାଇ ପ୍ରେମ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ ଅନ୍ତ୍ୟେଷ୍ଟି। ମୁଖାଗ୍ନି ଦେଲେ ପୁଅ ଆଦିତ୍ୟ ମେହେଟା। ସାହିତ୍ୟ ଜଗତ ପାଇଁ ବିରାଟ ଶୂନ୍ୟସ୍ଥାନ କହିଲେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବିଭିନ୍ନ ଦଳର ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାମିଲ। ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ସ୍ଥଗିତ। ଆସନ୍ତାକାଲିଠାରୁ ସ୍କୁଲରେ ଯୋଗଦେବେ ସାର୍। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସହିତ ଶିକ୍ଷକ ସଂଘର ବୈଠକ ସଫଳ। ଦାବି ପୂରଣ ଯାଏଁ ଡିସେମ୍ବର ଯାଏଁ ସମୟ ନେଲେ ସରକାର। ସକାରାତ୍ମକ ଭାବରେ ବିଚାର କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ। 10 ଦିନ ଧରି ଚାଲିଥିଲା ପ୍ରତିବାଦ।